ଜନ୍ମଭୂମିରେ ଆଜି କେତେ ଲୋକ ଦେଖନ୍ତୁ ସାଙ୍ଗମାନେ। ଇଆଡ଼େ କୃଷ୍ଣ ଆସିଗଲା। ଆଜି ଲୋକର ବହୁତ ଭିଡ଼, କିନ୍ତୁ ବେପାର କିଏ ବି ଆସୁନାହାନ୍ତି। ନମସ୍କାର ସାଙ୍ଗମାନେ, ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ 9ଟାରେ ଆସିଯାଇଥିଲି, ଏବେ 10:30 ହେଉଛି। ଆଉ 9ଟାରୁ ସକାଳ 9ଟା ଯାଏଁ ମୋର ଡ୍ୟୁଟି, ତାପରେ ଆଉ ଜଣେ ଆସିବେ ଏମିତି। ତାପରେ ଆଉ ଗୋଟେ ଦିନ ମୋତେ ଛୁଟି ମିଳିବ ଦିନ ସାରା 24 ଘଣ୍ଟା, ଆଉ 24 ଘଣ୍ଟା ଡ୍ୟୁଟି କରିବ। ଏମିତି ଡ୍ୟୁଟି କରିବାକୁ ପଡ଼ୁଛି। ଆଗରେ ଟିକେ ଅଲଗା ଡ୍ୟୁଟି ଥିଲା, ଅଲଗା ଟାଇପ୍ର। 11ଟାରେ ଉଠିକି 12ଟାରେ ଆସୁଥିଲି, ଦୋକାନ ଖୋଲୁଥିଲି, ଆଉ ପୁଣି ରାତି 2ଟାରେ ବନ୍ଦ ହେଉଥିଲା। ଆଉ ଶୋଇକିରି ପୁଣି ଆଉ 11ଟାରେ ଉଠିକି ଦୋକାନକୁ ଆସୁଥିଲି। ସେ ଟାଇପ୍ର ଚାଲିଥିଲା। କିନ୍ତୁ ଏବେ ଚେଞ୍ଜ, ଆଉ ଟଙ୍କା ଟିକେ କମ୍ ମିଳିବ। କଣ୍ଟିନ୍ୟୁ ଡ୍ୟୁଟି କରିଥିଲି, 30-40 ହଜାର ଟଙ୍କା ମିଳୁଥିଲା କିନ୍ତୁ ମାସକୁ। କିନ୍ତୁ ଏବେ ତ 15,000 ଟଙ୍କା ଖଣ୍ଡେ ମିଳିବ, 15-20 ହଜାର ଟଙ୍କା। ତ ଦେଖିବା କ'ଣ ହେଉଛି, କାମ ତ କରିବାକୁ ପଡ଼ିବ ନା ସାଙ୍ଗମାନେ। ଆଉ ଗାଁକୁ ଗଲେ ଆଉ କିଛି କାମ ମିଳିବନି। 8-10 ହଜାର ଟଙ୍କାର କାମ ମିଳିବାଟା ବହୁତ କଷ୍ଟ। ଆଉ ମୁଁ ସେମିତି ନୁହଁ, ଆମ ଓଡ଼ିଶାର ବହୁତ ଯୁବପିଢ଼ି ସମସ୍ତେ ସେମିତି ହେଉଛନ୍ତି। ଆଉ ପଢ଼ାପଢ଼ି କରିଥିବା ଲୋକ ବି ସେମିତି ପରିସ୍ଥିତିରେ ରହୁଛନ୍ତି ଆଉ ଆନ୍ଧ୍ରା ପଳାଉଛନ୍ତି, ସେଣ୍ଟରିଂ କାମ କି ଅଲଗା କମ୍ପାନୀ ଇଏ ସିଏ। ମାନେ 18 ବର୍ଷ ହେଲା ପରେ ଟେନସନ୍, ମାନେ ପୁଅ ପିଲା କେମିତି ଟଙ୍କା ରୋଜଗାର କରିବେ, ଟଙ୍କା ନଥିଲେ କିଛି ବି ହେବନି, ସମସ୍ତେ ଘୃଣା କରିବେ। ସତ ନା ସାଙ୍ଗମାନେ? ହଁ। ଆଉ କ'ଣ କି ମୋର EMI ଚାଲିଛି, ମୁଁ ଆଡ଼ଜଷ୍ଟମେଣ୍ଟ କରିଦିଏ, କିନ୍ତୁ EMI ପାଇଁ ବୋଲିକି ମୁଁ ବାହାରେ ଆସି କାମ କରୁଛି, ନଚେତ୍ ମୁଁ କାମ କରୁନଥାନ୍ତି। ହଁ, କିଛି ଗୋଟେ ବଡ଼ ବିଜନେସ୍ କରିବି ଭାବିକି ମୁଁ ଲୋନ୍ ଉଠେଇଥିଲି, କିନ୍ତୁ ସକ୍ସେସ୍ ହେଇପାରିଲାନି। କ'ଣ କରିବି କେଜାଣେ, କାହା ଭାଗ୍ୟରେ କ'ଣ ଲେଖା। ତ ସାଙ୍ଗମାନେ, କଷ୍ଟମର୍ ଜଣେ। ତ ସାଙ୍ଗମାନେ, ଯେଉଁ ରେଲୱେ ଷ୍ଟେସନର ଯେଉଁ ହାଉସ୍ ପିକିଂ କାମ କରନ୍ତି ନା, ତାଙ୍କେ କହୁଥିଲେ କି ଦଶହରା ମାମୁଲି ଦିଅ। ତ ଆମକୁ ହିଁ ସେଟ୍ ଆମକୁ ଦଶହରା ମାମୁଲି ଦେଇନି। ଦଶହରା ମାମୁଲି ଆମକୁ ଦେଲା ପରେ ଆପଣଙ୍କୁ ଦେଇଦେବୁ କହିଲାରୁ ହଉ କହିଲା। ଜନ୍ମ ମୁଁ ଗଲା ପରେ ମୁଁ ଆସିବି କହିଲା, ହଁ କହିଲି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ତ ଆଗକୁ ଏବେଠୁ ମୁଁ ବ୍ଲଗିଂ କରିବି, ତାପରେ ଦେଖିବା କ'ଣ ହେଉଛି। ଏଡ଼ିଟିଂ କରିକି ଅପଲୋଡ଼ କରିବି, କେମିତି ମୋର ମାନେ ଦୋକାନ ଚାଲୁଛି, ମୁଁ କେମିତି ରୁମ୍ରେ ଯାଉଛି, ମୋର ଲାଇଫ୍ ଷ୍ଟାଇଲ୍ ଦେଖେଇବି। ଆପଣମାନଙ୍କୁ ଯଦି ପସନ୍ଦ ହେବ କମେଣ୍ଟ କରନ୍ତୁ, ଆହୁରି ଅଧିକ ମାତ୍ରାରେ ମୋ ଲାଇଫ୍ ଷ୍ଟାଇଲ୍ ଉପସ୍ଥାପନା କରିବି। ରହୁଛି ସାଙ୍ଗମାନେ, ନମସ୍କାର।